ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ନୂଆ ବର୍ଷରେ ଆଜି ମୁଁ ଠାକୁରଙ୍କଠୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏମିତି ସବୁ ଠାକୁର ଘରେ ଆମର ଏମିତି ପୂଜା କରିଛନ୍ତି। ଆଜି ଅଲରେଡ଼ି 12:30 ପରେ ବାଜିଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏମିତି ସବୁ ଫୁଲରେ ସଜେଇ ଦେଇଛନ୍ତି ଠାକୁରଙ୍କୁ। ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଆପଣଙ୍କର ଏଇ ବର୍ଷଟା ବହୁତ ଭଲରେ କଟୁ, ସବୁ ମନସ୍କାମନା ପୂରଣ କରନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ମୋତେ ଯଦି ପଚାରିବେ ମୁଁ କେମିତି ଅଛି, ତାହେଲେ ମୁଁ ବିଲକୁଲ ଭଲ ନାହିଁ। ଭଲ ନାହିଁ କି କ'ଣ କି ଆମର ପେଟ ଗୋଳମାଳ ହେଇଛି ମା ଝିଅଙ୍କର। ମାନେ କାଲିଠୁ ପେଟ ଭଲ ଲାଗୁନି ଟିକେ। ଆମେ ଟିକେ ଏପର୍ଯ୍ୟନ୍ତ ବି କିଛି ଖାଇନୁ ଆମେ। ଆଉ ମୁଁ ଖାଲି ଯେଉଁ କ'ଣ କହିଲେ କି ଯେଉଁ ଡାଳିମ୍ବ ଥିଲା, ସେଇ ଡାଳିମ୍ବକୁ ଟିକେ ଚୋବେଇ ଚୋବେଇ ଖାଇଛି। ଆଉ ସେମିତି ବି ଆଜି ଚତୁର୍ଦ୍ଦଶୀ, ମୋର ଆଜି ଉପାସ, ରାତିରେ ଯାଇ ଖାଇବା। ଆଉ ସକାଳେ ଯାହା ଯେମିତି ରୋଷେଇ, ପୁରୀ ଟିକେ ଆଉ ଆଳୁ ଗୋଟେ ତରକାରୀ ହେଇଛି, ସେମାନେ ସବୁ ଖାଇଛନ୍ତି। ଆମେ କିଛି ଏପର୍ଯ୍ୟନ୍ତ ଖାଇନୁ। ମୋର ଯେହେତୁ ଓଷା, ମୁଁ ତ ଖାଇବିନି, ରାତିରେ ଖାଇବି। ମୋ ଝିଅ ବି କିଛି ଖାଇନି। ଆଉ ଏଇଠି ଦେଖନ୍ତୁ ଆଳୁ ଗୋଟେ ତରକାରୀ ଆଉ ପୁରୀ ଯାହା ଯେତିକି ହେଇଥିଲା ସେମାନେ ଖାଇ ଦେଇଛନ୍ତି। ମୁଁ ଆଉ ଛାଣିନି ବେଶୀ, ଛାଣିକି ରଖିବି କ'ଣ ପାଇଁ, ମୁଁ ଆଉ ଛାଣିନି, ସେମାନେ ଖାଇକି ପଳେଇଛନ୍ତି। ଆଉ ବର୍ତ୍ତମାନ ଟିକେ ପଲଉ କରିବି, ଆଉ କ'ଣ ଦେଖିବା କରିବି, କାରଣ ମୋ ଦେହଟା ବି ଟିକେ ଭଲ ଲାଗୁନି, ମୋ ପେଟଟା ମାନେ ଘୁଡ଼ୁ ଘୁଡ଼ୁ ହେଉଛି। ଆଉ ଜାଣିଥିବେ, ପେଟ ଫେଟ କ'ଣ ହେଲେ ମାନେ ମନଟା ସେଇଠି ଥିବ। ଆଉ ବହୁତ ଥର ମୁଁ ଆଜି ଲାଟ୍ରିନ୍ ଦୌଡ଼ିଲିଣି, 15 ଥର ଖଣ୍ଡେ ହେବ ତ। ଆଉ ଯେହେତୁ ଖାଇନି, ତ କିଛି ମେଡ଼ିସିନ ବି ଖାଇନି ମୁଁ, ଆଉ ସେଥିପାଇଁ ଟିକେ ଭଲ ଲାଗୁନି। ଦେଖନ୍ତୁ, ଏଇଠି ଖେଚୁଡ଼ିଟା ଭାଜୁଛି, ଖେଚୁଡ଼ିଟା କରିବି। ଆଉ ଏଇଠି ସବୁ କାଟିକି ରଖିଦେଇଛି, ଛାଣିକି ରଖିଦେଇଛି, କାଟିକି ଧୋଇ ଦେଇକି ଛାଣିକି ରଖିଦେଇଛି। ମିଲମିକର, ପନିର, କୋବି ଆଉ ଗାଜର। ଆଉ ବିଟ୍ଟା ନଥିଲା ତ ପକେଇନି। ବିଟ୍ ନାହିଁ। ଆଉ ଯାହା ଯେମିତି ଏଇଆକୁ କରିଦେଉଛି, ମୋ ଦେହଟା ବି ଭଲ ଲାଗୁନି। ଆଉ କରି କରିକି ଫାଇନାଲି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଲଉ ହେଇ ବି ଗଲା ଆଉ ଖାଇ ବି ସାରିଲେଣି। ପୁରା ଗୋଟି ଗୋଟି ହେଇଛି। ହେଇକିନା ଖାଇସାରିଲେଣି। ସେ ବାପ ପୁଅ ଖାଇକି ଗଲେ, ମୋ ପୁଅ ଆଉ ସେ ଖାଇକି ପଳେଇଲେ। ଆଉ ବାକି ରହିଲେ ବାପା ଆମର ଖାଇନାହାନ୍ତି। ସେ ଯେହେତୁ ବରା କାକେରା ଏସବୁ ଖାଇଥିଲେ, ତ ସିଏ ଖାଇନାହାନ୍ତି। କହିଲେ ମୋର ଇଚ୍ଛା ହେଲେ ଖାଇବି, ନହେଲେ ଡେରି କରି ଟିକେ ଖାଇବି, ଏମିତି କହିଛନ୍ତି। ଆଚ୍ଛା, ମୁଁ ଭାବୁଛି ମୋତେ ବି ଭାରି ନିର୍ଜଳିଆ ନିର୍ଜଳିଆ ଲାଗୁଛି, ଯେହେତୁ ଆଜି କିଛି ବି ପାଣି ଫାଣି ବି ଏପର୍ଯ୍ୟନ୍ତ ପିଇନି। ଆଉ କ'ଣ ଡାଳିମ୍ବ ଖାଲି ଟିକେ ଚୋବେଇ ଖାଇଥିଲି, ଯେହେତୁ ଆଉ ପେଟ ଖରାପ, ତ ଟିକେ ମୁଁ ଭାବିଲି ଡାଳିମ୍ବ ଟିକେ ଖାଇଦେଲେ ଭଲ ଲାଗିବ, ତ ଡାଳିମ୍ବ ଟିକେ ଖାଇଥିଲି। ଆଉ ଏବେ ଭାବୁଛି ଯାଉଛି ଦହି ସରବତ କରି ପିଇଦେବି, ଆଉ ଟିକେ ଭଲ ଲାଗିବ। ନୂଆ ବର୍ଷରେ ଆଜି ଆମକୁ ଏମିତି ଗୋଟେ ଇଏ ଭୋଗିବାକୁ ଥିଲା। ଆଜି ଏକରେ ଆମ ମାନେ ମୋର ପେଟ ପୁରା ଖରାପ, ଦୁଇରେ ଆଜି ଉପବାସ, ତିନିରେ ଏଇ ଯେଉଁ ରେଜା ଯେମିତି ହେଉଛି, ଆଜି ଭିଡ଼ିଓ କରିବା ବିଲକୁଲ। ଗୋଟେ ପିଲାଟା କେନ୍ତା କାନ୍ଦୁଛି ଦେଖନ୍ତୁ, କେତେ କାନ୍ଦିଲାଣି। ଗୋଟେ ପିଲା ଦୋକାନ ଯିବ ବୋଲି ଗୋଟେ କାନ୍ଦୁଛି। ତା ବାବା ଗଲେ ଗ୍ୟାସ୍ ଆଣିବା ପାଇଁ, ଗ୍ୟାସ୍ ସରିଯାଇଛି, ତାକୁ ନେଇଥାନ୍ତେ ଗୋଟେ ଗ୍ୟାସ୍ ଆଣିବା ପାଇଁ, ତାକୁ ନେଇଥାନ୍ତେ କେମିତି, ଗ୍ୟାସ୍ ନ ଦେଇଥାନ୍ତେ କେମିତି, ନେଲେନି ବୋଲେ କି କାନ୍ଦ ଲାଗେନା ତା ସାଙ୍ଗରେ। ନା କି କାନ୍ଦ କାନ୍ଦୁଛନ୍ତି ଦେଖନ୍ତୁ, କି କାନ୍ଦ। ମତେ ମାରିବ କହୁଛି, କହ ତୁ କାହିଁ ଭିଡ଼ିଓ କରୁଛୁ? ଲାଗେ ତା ସାଙ୍ଗରେ, ଲାଗେ ତା ସାଙ୍ଗେ ଟିକେ। ନାଇଁ ନାଇଁ, ତୁ ଯିବୁ, ତୁ ଦୋକାନ ଯିବୁ, ମାରିବ କହୁଛି ସେ ଆମକୁ। ତୁ ଦୋକାନ ଯିବୁ, କାନ୍ଦେନି। ହଉ ହଉ, ମୁଁ ବନ୍ଦ କରିଦେଲି ଭିଡ଼ିଓ, ଭିଡ଼ିଓ ବନ୍ଦ କରିଦେଲି। ଅନେଇବ କିଣେଇ କିଣେଇ ତଣ୍ଟି ଚିପିବ କହୁଛି ମୋର। କି ପୁଅ ତୁ! ଆଉ ଯିବୁ ବା, ବାବା ଆସିବେ କି ଯିବୁ। ଓହୋ, କହିଲେ ବେଶୀ ବୋବଉଛି, ମନ ପକେଇ ପକେଇ କାନ୍ଦୁଛି। ଦେଖନ୍ତୁ, ଜଗିକି ବଇଛି, ଜମା ବି ଉଠୁନି ସେଠୁ, ଜଗିକି ବଇଛି।
ଆଉ ଯିବ ଦୋକାନ ଯିବ ବୋଲିଆ। ଏମିତିଆ ପିଲା ଗୋଟେ ଦେଖନ୍ତୁ, ଭାରି ଜିଦ୍ଦି ଭାରି ତାର। ଦେଖନ୍ତୁ ମୋ ଶାଢ଼ୀ ଗୁଡ଼ା କେମିତି ଗଦା ହେଇ, ଦେଖନ୍ତୁ ମୋତେ ସବୁବେଳେ ବିଗିଡ଼ା ପଡ଼ୁଛି, ଏତେ ଶାଢ଼ୀ ଗୁଡ଼ା ଏଠି ଗଦେଇଛ କାଇଁ? ମୁଁ ତ ଯାଉଛି ଆଜି ଫାଇନାଲି ସଜାଡ଼ିକି ଥୋଇବି। ଆଜି ଆଉ ନୂଆ ବର୍ଷରେ ଦୋକାନରୁ ଆଇଲେ ପାଟି ଶୁଣିବାକୁ ଚାହୁଁନି, ତ ତେଣୁ ଯାଉଛି ସଜାଡ଼ି ତାକୁ ଥୋଇବି। ଦେଖନ୍ତୁ, ପେଟ ଗଡ଼ବଡ଼, ମାନେ ପେଟଟା ଆକ୍ଚୁଆଲି ଦେହର ଯେକୌଣସି ମାନେ ଇଏ ଅସୁସ୍ଥ ଥିଲେ ବି ମନଟା ଯାଇ ସେଇଠି। ଆଉ ଯେହେତୁ ପେଟଟା ଗଡ଼ବଡ଼ ଅଛି, ତ ଥଣ୍ଡା ମାନେ ଆଣିକି ଦେଇଛନ୍ତି, କହିଲେ ଆଇସ୍କ୍ରିମ୍ ଖାଇତେ। ଦିନ ସାରା କିଛି ଖିଆଇନି, ତ ଆଇସ୍କ୍ରିମ୍ ଟିକେ ଖାଇବା। ଆଉ ପେଟଟା ଖରାପ ଅଛି ବୋଲି ଆପଣମାନଙ୍କୁ ମୁହଁରୁ ବି ଜଣା ପଡ଼ୁଥିବ। ଆଉ ଯେତେ ମାନେ ଆପଣଙ୍କ ଆଗରେ ହସ ଦେଖେଇ ହେଲେ କ'ଣ ହେବ, ଭିତରୁ ତ ମାନେ ଅସୁସ୍ଥ ଅନୁଭବ କରୁଛୁ ନା। ଦେଖନ୍ତୁ, ହ୍ୟାଲୋ, ଦେଖନ୍ତୁ, କାଲିର ଭିଡ଼ିଓଟିକୁ ମୁଁ ଆକ୍ଚୁଆଲି ପୁରା ଏଣ୍ଡ ହିଁ କରିନି, ତେଣୁକରି ଆଜି ସକାଳୁ ବନେଇ ଦେଉଛି ଏଇଟା। ଦେଖନ୍ତୁ, ମୋ ପୁଅ କ'ଣ କରିଛି ନା, ମୁଁ ସକାଳୁ ଉଠିଲେ ମାନେ ମୁଁ ବୋଧେ 100ଟା ଖଣ୍ଡେ କି 150ଟା ଖଣ୍ଡେ ଖାଲି ଛିଙ୍କିବି। ଏ ନାକ ଗୁଡ଼ା ଗଲ ଗଲ ହେବ ଆଉ ଛିଙ୍କ ପଡ଼ିବ। ଆଉ ସେମିତି ବି କାଲି ରାତିରେ ତ ଆଇସ୍କ୍ରିମ୍ ଗୁଡ଼ା ଖାଇଥିଲି, ଦୁଇଟା ଖଣ୍ଡେ ଆଇସ୍କ୍ରିମ୍ ଖାଇଥିଲି। ହେଇଲୋ, ଆଇସ୍କ୍ରିମ୍ କଥା ଇଏ ଶୁଣିନଥିଲା, ଶୋଇପଡ଼ିଥିଲା। ଯେମିତି ଶୁଣିଲା ତ କେମିତି ହେଲାଣି ଆଇସ୍କ୍ରିମ୍। ଆମେ ଆଣିବା, ବାବା ଆଣିବେ, ବାବା ଆଉ ଟିକେ ଗଲେ ପଇସା ନେଇକି ଆଇସ୍କ୍ରିମ୍ ଆଣିବେ, ହେଲା। ଏ ସେଇଠୁ ଖାଇଥିଲି ଯେଉଁଠୁ ଭାରି ଛିଙ୍କ ଆଉ ଥଣ୍ଡା ମାନେ ପୁରା ପ୍ରବଳ ମୋତେ। ଆଉ ମୁଁ ଯେହେତୁ ଛିଙ୍କୁଛି, ମୋ ପୁଅ କହୁଛି, ଏମିତି ଦେହରେ ହାତ ମାରି କହୁଛି, ତୋତେ ଯେଉଁମାନେ ଜ୍ୱର ହେଇଯାଇଛି, ତୁ ଔଷଧ ଖାଇବୁ। ଦେଖନ୍ତୁ, ଔଷଧ ଆଣି ମୋତେ କହୁଛି ଖା। କିଏ ଖାଇବ? ତୁ ଖାଇବୁ? କାହିଁକି ତୁ କାହିଁ ଖାଇବୁ? କହୁଛି ମୋ ଦେହ ତାତିଛି। ତାତିଛି ତୋ ଦେହ? ମିଛ କଥା କାହିଁ କହୁଛୁ? କହୁଛି ମୋ ଦେହ ତାତିଛି, ମୁଁ ଖାଇବି ଔଷଧ। କେଉଁ ଔଷଧ ଖାଇବୁ ଦେଖିଆ? ଦେହ ତାର ତାତିଛି, ସେ ଦରଜ ବଟିକା ଖାଇବ ଆଣିଛି, ଫ୍ଲେକ୍ସନ୍ ବଟିକା ଆଣି କହୁଛି ମୁଁ ଖାଇବି। ହଁ, ମୁଁ ଗେଲା କିଏ ଲୋ? କ'ଣ? ଆଉ ଦେଖନ୍ତୁ, ଆପଣମାନେ କ'ଣ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କାରଣ ଆପଣମାନେ ନ୍ୟୁ ଇୟର୍ରେ କେଉଁଠି ନୂଆ ନୂଆ ଜାଗା ଦେଖୁଥିବେ, ନୂଆ ନୂଆ ସବୁ ଖାଦ୍ୟ ବନେଇକି ଖାଉଛନ୍ତି ଦେଖୁଥିବେ, ଆଉ ସବୁ ବୁଲିବାକୁ ଯାଉଛନ୍ତି ବିଭିନ୍ନ ଟୁରିଷ୍ଟ ପ୍ଲେସ୍କୁ ଦେଖୁଥିବେ। କିନ୍ତୁ ମୁଁ ଘରେ ରହି ଆପଣମାନଙ୍କୁ ଭିଡ଼ିଓ ଦେଉଛି, ଜାଣିନି ଭଲ ଲାଗିବ କି ନାହିଁ। ଆଉ କିନ୍ତୁ ଏଇଟା ସତ କଥା ଯେ ମୁଁ ଭିଡ଼ିଓ ବନେଇବା ପାଇଁ କେବେ ବୁଲେନି, ବୁଲିବାକୁ ଗଲେ ଭିଡ଼ିଓ ବନେଇ ଦିଏ। ଆଉ କେବଳ ମାନେ ଖାସ୍ ଭିଡ଼ିଓ ବନେଇବା ପାଇଁ କେବେ ବୁଲିବାକୁ ଯାଏନି। ଆଉ କ'ଣ କରିବା, ଆମ ଘରେ ବି ଗୋଟେ ମାନେ ଇଏ ଅଛି, ବାପା ଯେହେତୁ ଅଛନ୍ତି କୁଆଡ଼େ ବି ଆମେ ବୁଲିବାକୁ ଯାଇପାରିବୁନୁ, କାରଣ ବାପା ଖାଇବା ପିଇବା ଟ୍ରବୁଲ୍ ହେବ। ପେଡ଼ା, ହଁ, ସେ ପେଡ଼ା ଧରିଛି, ଖାଇବ, ଦେଖାଉଛି। ହଁ, ଖା। ନମସ୍କାର କରିଦେଲୁ ଟିକେ। ହଁ, ଆଉ ଯାହା ଯେମିତି ଘରର ଥିଲା ଦିନର, ସେମିତି ବି କିଛି ନ୍ୟୁ ଇୟର୍ ଆମେ ଘରେ ବି ସେମିତି କିଛି ଭଲରେ ସେଲିବ୍ରେସନ୍ କରିନୁ। ଆଉ ଯାହା ଅତି ସାଧାରଣରୁ ସାଧାରଣତଃ ଭାବେ ଆମେ ସେଲିବ୍ରେସନ୍ କଲୁ। ସେଲିବ୍ରେସନ୍ କ'ଣ, ଏମିତି ଯାହା ମୋ ଦେହ ତ ଅସୁସ୍ଥ, ଆଉ ଝିଅ ଦେହ ବି ଅସୁସ୍ଥ ଥିଲା, ଯାହା ଯେମିତି ଥିଲା ଖାଲି ଟିକେ ବନେଇଥିଲୁ ଖାଇବା ପାଇଁ ତାଙ୍କ ପାଇଁ। କ'ଣ ଆମେ ବି କିଛି ଖାଇନୁ। କ'ଣ କାହିଁକି? ଆଉ ଯାହା ଯେମିତି ଥିଲା ଆମେ ସେଇଆକୁ କରିଦେଇଛୁ। ଆଉ ଏଇଟା ଆପଣମାନେ ମୋ ଚ୍ୟାନେଲରେ ସବୁବେଳେ ଏଇଟା ମାନେ ପାଇବେ ଯେ ସବୁବେଳେ ଯେଉଁଟା ସତ, ଯେଉଁଟା ମାନେ ପୁରା ରିଏଲ୍, ସେଇଟା ମୁଁ ହିଁ ଦେଖାଏ। କିଛି ମନଗଢ଼ କାହାଣୀ ବନେଇକି ମୋ ଦେଖେଇବା ମୋର ଆଦତ ନୁହଁ କି ମୋତେ ସେଗୁଡ଼ା ଭଲ ଲାଗେନି। କାରଣ ଗୋଟେ ମିଛ କହିଲେ ତା ପଛରେ ହଜାରେ ଶହେ କହିବାକୁ ପଡ଼ିବ, ହଜାରେ ଶହେ ମିଛ କହିବାକୁ ପଡ଼ିବ, କିନ୍ତୁ ଗୋଟେ ସତ ପାଇଁ ଆଉ କିଛିର ଆବଶ୍ୟକତା ନଥାଏ। ତ ତେଣୁକୁ ମୁଁ ଭାବେ ମାନେ କିଛି ସବୁବେଳେ ରିଆଲିଟି ଜିନିଷଟି ଆପଣମାନଙ୍କୁ ଦେଖେଇବି। କିଛି ମାନେ କିଛି ଗୋଟେ ମାନେ ସିଚୁଏସନ୍ କ୍ରିଏଟ୍ କରିକି ଦେଖେଇବା ମାନେ ଇଏ ମୋର ନୁହଁ। କାଲି ଭିଡ଼ିଓଟି ଏଣ୍ଡ କରିଥିଲି, ଭାବୁଛି ଆଜି ଭିଡ଼ିଓଟାକୁ ଏମିତି ଆପଣଙ୍କ ସହିତ ସେୟାର କରି। କ'ଣ ପଇସା ଦେଖାଉଛି? ପଇସା ଡ୍ରରେ ଥିଲା, କିଛି ପଇସା ମୁଁ ରଖିଥିଲି, ଗୋଟେ ବ୍ଲାଉଜ୍ ଦେଇଛି ସିଲେଇ ପାଇଁ, ତ ଆଉ ଆଣିପାରିଲିନି। କାଲି ନୂଆ ବର୍ଷରେ ମୁଁ କହିଲି ନୂଆ ବର୍ଷରେ କାହିଁ ପଇସା ଦେଇ ଆଣିବି, ସବୁ ବର୍ଷ ମାନେ ସବୁବେଳେ ଦେବାକୁ ପଡ଼ିବ, ସେଥିପାଇଁ ଆଉ କାଲି ଦେଲିନି ନା ପଇସା ଆଣିଲିନି। ଆଜି ଦେଇକିନା ଆଣିବି, ସେଇ ଡ୍ରରେ ରଖିଥିଲି, ତାକୁ ନେଇ ଆସି ଦେଖାଉଛି। କାହିଁ ଦେଖେଇଲୁ ପଇସା? କେଉଁଠୁ ଆଣିଲୁ ଏତେ ପଇସା? କେଉଁଠୁ ଆଣିଲୁ? ହଁ, ପେଡ଼ା ଖାଉଛୁ ତୁ। ପଇସା ଏତେ କେଉଁଠୁ ଆଣିଲୁ? ହାଁ, କେଉଁଠୁ ଆଣିଲୁ ପଇସା? କେଉଁଠୁ ଆଣିଲୁ? ଡ୍ରରୁ କାହିଁ ଆଣିଲୁ? ରଖିଦେବୁ ଆମ ପଇସା, ଆମେ ବ୍ଲାଉଜ ଆଣିବା ହେଲା, ରଖିଦେବୁ, ରଖିଦେବୁ। କାହାର ବ୍ଲାଉଜ ଆସିବ? କାହାର ବ୍ଲାଉଜ କାହାର ଆସିବ? ବୋଉର। ବୋଲ। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗେ ଆପଣମାନଙ୍କୁ, ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ପାଇଁ ରଖୁଛି। କିଛି ବି କରିନି, ଗାଧେଇନି, କାରଣ ମୋତେ ଭଲ ଲାଗୁନି ଟିକେ, ପୁରା ଜୋର ଥଣ୍ଡା। ଆଉ ଆପଣ ଜାଣିଥିବେ ଥଣ୍ଡା ଟିକେ ହେଲେ ମାନେ ମୋତେ ଏମିତି ଅଣନିଶ୍ୱାସୀ ଭଳିଆ ଲାଗେ, ମୋର ଟିକେ ଶ୍ୱାସ ଯେହେତୁ ଅଛି। ଆଉ କାଲିରୁ ଖିଆପିଆ ବି ଠିକ୍ସେ ନାହିଁ। ମୁଁ ଗାଧେଇ ପାଧେଇ କ'ଣ ସେ ପୂଜା କରିବେ। କ'ଣ ପେଡ଼ା ଖାଉଛ? ଖାଉନୁ, ପାଟିରେ ପୁରେଇ ଚୋବଉନି, ସେ ଦେଖାଉଛି। ଆଉ ସେ ଗାଧେଇ ପାଧେଇ ତାଙ୍କର ପୂଜା କରିବେ। ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଚାହା ଫାହା କରିକି ଆଗ ପିଇବି। କାରଣ ଦେଖୁଥିବେ ପୁରା ଆଖି ପାଖି ପୁରା ମୋର ନାଲ ପୁରା, ମାନେ ପୁରା କ'ଣ। ହଁ, ରଖ, ବାଏ, ନମସ୍କାର କହ, ନମସ୍କାର କର। ହଁ, ନମସ୍କାର କହ। ଭିଡ଼ିଓ ଗୋଟେ ଲାଇକ୍ କରିବେ କହିଦେ, ଭିଡ଼ିଓକୁ ଲାଇକ୍ କରିବେ କହିଦେ, କହ ଭିଡ଼ିଓକୁ ଲାଇକ୍ କରିବେ। ଦେ ମୁଁ ଧରିଛି। କହ, ଭିଡ଼ିଓକୁ ଲାଇକ୍ କରିବେ। ହଁ, କହ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ, ନମସ୍କାର।